ସ୍କୁଲରେ ପଡ଼ିଛି ବ୍ୟାଗ୍ ଜୋତା। 24 ଘଣ୍ଟା ହେଲା ନିଖୋଜ ଛାତ୍ରୀ। ନିଖୋଜ ଅଛି ନା କରିଦିଆଯାଇଛି? ସ୍କୁଲରେ ଚାଲିଥିଲା ରିସେସ୍, ସମସ୍ତେ ଖେଳୁଥିଲେ। ତା ଭିତରେ ଖେଳୁଥିଲା 11 ବର୍ଷର ନାବାଳିକା ଜ୍ୟୋସ୍ନା। ହେଲେ କେହିଜଣେ ଆସି ନିଜକୁ ଜ୍ୟୋସ୍ନାର ଅଜା ବୋଲି ପରିଚୟ ଦେଇ ତାଙ୍କୁ ଡାକିନେଲେ। ଆଉ ତା ପରଠୁ ସେ ଯାଇଛି ଯେ 24 ଘଣ୍ଟା ବିତିଲାଣି, ତାର କୌଣସି ପତ୍ତା ମିଳୁନି। ସେପଟେ ଶିକ୍ଷୟିତ୍ରୀଙ୍କ ପାଖକୁ ତାଙ୍କୁ ନେବା ପାଇଁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଅଛି।
ସେ ପିଲା କାଲି ଆମ ସ୍କୁଲକୁ ଆସିଥିଲା ବା ସାର୍ ଜଣେ କ୍ଲାସ୍ ନେଇକି ଆସିଲା ପରେ ମୁଁ ନିଜେ 1:05 ପର୍ଯ୍ୟନ୍ତ କ୍ଲାସ୍ ନେଇଛି କ୍ଲାସ୍ର। ତାପରେ ରିସେସ୍ ହେଲା। ରିସେସ୍ ହେଲା ପରେ ସେ ପିଲା ଖାଇକି କ୍ଲାସ୍ରେ ବସିଥିଲା। ସେଇ ସମୟରେ ଅନ୍ୟ ଜଣେ ପିଲା, ତା ସାଙ୍ଗ, ତାକୁ ଜଣେ କିଏ ବୁଢ଼ା ଲୋକ ଆସିକି ଡାକିଲେ। ଦେଇ ଡାକିଲା ପରେ ବସ୍ତାନି ବି ଅଛି, ତା ଜୋତା ବି ପଡ଼ିଛି। ସେ ପିଲା ବାହାରକୁ ଯାଇଛି। ବାହାରକୁ ଗଲା ପରେ ଅନ୍ୟ ପିଲା ସମସ୍ତେ ବି ଦେଖିଛନ୍ତି, ଖେଳୁଛନ୍ତି, ରିସେସ୍ ଟାଇମ୍, ସମସ୍ତେ ଦେଖିଛନ୍ତି। ତାପରେ ସେ ଅଜା ଯିଏ କହୁଛନ୍ତି ଅଜା ବୋଲି, ସେ ବୁଢ଼ା ତାକୁ ନେଇକି ଯାଇଛନ୍ତି। ଫୋନ୍ ଆସିଲା ମୋ କତିକି ଯେ ମୁଁ ସେ ଛୁଆର ବାପା, ତାକୁ ନେଇକି ମୁଁ ଯାଉଛି, ଆପଣ ଟେନସନ୍ ନେବେନି, ମୁଁ ତା ବାପା, ତାକୁ ନେଇଗଲି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେହି ପଞ୍ଚାୟତ ଖଡ଼ିକାବାଡ଼ି ଗାଁର ବଡ଼ ମା ପଦ୍ମାବତୀ ଓ ବଡ଼ ବାପା ଗୋପାଳ ଜେନାଙ୍କ ପାଖରେ ତାଙ୍କ ସମ୍ପର୍କୀୟଙ୍କ 11 ବର୍ଷର ନାବାଳିକା ଝିଅ ଜ୍ୟୋତ୍ସ୍ନାକୁ ଲାଳନ ପାଳନ କରୁଥିଲେ। ସେହି ଅଞ୍ଚଳରେ ଥିବା ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜ୍ୟୋତ୍ସ୍ନାଙ୍କର ନାମ ଲେଖାଯାଇଥିଲା। ତେବେ ସ୍କୁଲରେ ରିସେସ୍ ସମୟ ହୋଇଥିବା ବେଳେ ଜ୍ୟୋତ୍ସ୍ନା ଏବଂ କିଛି ସାଙ୍ଗ ଖେଳୁଥିଲେ। ଏହି ସମୟରେ ଜଣେ ତାଙ୍କୁ ବାହାରକୁ ଡାକି ନେଇଯିବା ପରେ ଦୁଇ ଜଣ ତାଙ୍କୁ ବାଇକ୍ରେ ନେଇଯାଇଥିଲେ। ପରେ ଏନେଇ ଶିକ୍ଷୟିତ୍ରୀଙ୍କୁ ଏକ କଲ୍ ଆସିଥିଲା ଏବଂ ନେଇଥିବା ବ୍ୟକ୍ତି ନିଜକୁ ଜ୍ୟୋତ୍ସ୍ନାର ବାପା ବୋଲି ପରିଚୟ ଦେଇଥିଲେ। ସେପଟେ କିନ୍ତୁ ପରିବାର ଲୋକେ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏନେଇ ଦାୟୀ କରିଛନ୍ତି। ଶିକ୍ଷୟିତ୍ରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ସେ ଭୋଗରାଇ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ।
ବାକି ଦିଦିଙ୍କୁ କହୁଛି, ଦିଦି, ଭଲରେ ଛୁଆ ପଢେଇକି ଆପଣ ବହୁତ କଥାବାର୍ତ୍ତା କରେଇ ଦେଇଛନ୍ତି। ଆପଣ 5 ଟଙ୍କା ଲେଖା ତାକୁ ଡେଲି ଦେଇଛନ୍ତି। ଆପଣ କଣ ପାଇଁ 5 ଟଙ୍କା ଦେବେ? ଆପଣ ମାଛ ନେଇକି ଦେଇଥିଲେ, ଡେଲି 5 ଟଙ୍କା ଦେଇଛନ୍ତି।
ତାଙ୍କ ଗାର୍ଡିଆନ କେହି ନେଇନାହାନ୍ତି।
ଛୁଆମାନେ କହୁଛନ୍ତି 5 ଟଙ୍କା ଯାହା ପାଖରୁ ନେଇକି ଚାକିରି ପାଖ ଫୋନ
ଚିହ୍ନିଥିବ ତାଙ୍କୁ।
ଥାଇ ଭଲରେ ଭଲରେ ଛୁଆଟାକୁ ଆଣିକି ପହଞ୍ଚେଇ ଦିଅନ୍ତୁ। ବାପ ନଉ କି ମା ନଉ, ଆଇନ ଅନୁସାରେ ସେ ନେଇକି ଯାଉ।
ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଏପର୍ଯ୍ୟନ୍ତ ଏଭଳି ଘଟଣା ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି ସେ କହିଛନ୍ତି ଏବଂ ଏ ଘଟଣାର ଯେଉଁମାନେ ସମ୍ପୃକ୍ତି ଆସିବ ତାଙ୍କ ଉପରେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ କହିଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି। ଏପଟେ ଆଜି ସ୍କୁଲ ଖୋଲିବା ପର୍ଯ୍ୟନ୍ତ ସ୍କୁଲ ହତା ଭିତରେ ଛାତ୍ରୀ ଜଣକଙ୍କ ବ୍ୟାଗ୍ ଏବଂ ଜୋତା ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲା ନିଖୋଜ ହୋଇଛି ନା କାହା ହାତରେ ଟେକି ଦିଆଯାଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।